ଅନୁଗୁଳ ଜିଲ୍ଲାରେ ରେଶମ ଚାଷ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଚାଷୀମାନଙ୍କ ପାଇଁ ଏକ ମେଗା ଋଣ ମେଳା ଆୟୋଜନ କରାଯାଇଥିଲା। ରେଶମ ସୂତା ପାଇଁ କର୍ଣ୍ଣାଟକ ଓ ପଶ୍ଚିମବଙ୍ଗ ଉପରେ ଆମ ରାଜ୍ୟକୁ ନିର୍ଭର କରିବାକୁ ପଡୁଛି। ତେଣୁ ଆମ ରାଜ୍ୟର ଚାଷୀମାନଙ୍କ ମଧ୍ୟରେ ରେଶମ ଚାଷ ପାଇଁ ଆଗ୍ରହ ସୃଷ୍ଟି କରାଇବା ଲକ୍ଷ୍ୟରେ ଏଭଳି ଋଣ ମେଳା ଆୟୋଜିତ କରାଯାଇଛି ବୋଲି ଏସବିଆଇ ପକ୍ଷରୁ କୁହାଯାଇଛି। ମେଳାରେ 60 ଜଣ ଚାଷୀଙ୍କୁ ମୋଟ 3 କୋଟି 21 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଛି। ଏ ମେଳାରେ ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ମହାପ୍ରବନ୍ଧକ ବିଦ୍ୟା କ୍ରିଷନ ଏବଂ ମହାପ୍ରବନ୍ଧକ ଅଭୟ କିଶୋର ପାଣ୍ଡେଙ୍କର ସମେତ ବହୁ ପଦାଧିକାରୀମାନେ ଯୋଗ ଦେଇଥିଲେ।
हम यही चाहते हैं कि फार्मर्स को, जैसे कि इस एक्सपेरिमेंट में हम सेरिकल्चर का कर रहे हैं, तो हम पूरा सेरिकल्चर वैल्यू चेन को किस तरह से इंटीग्रेट करके हम किस तरह से फार्मर्स को फाइनेंस करें और किस तरह से उनका ये जो वो इसमें सफल होंगे, यही हम देख रहे हैं।
ଚାଷ ଆରମ୍ଭରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସବୁ ଲୋକଙ୍କୁ ଲିଙ୍କ କରିବା ପାଇଁ ଚେଷ୍ଟା କରୁଛୁ, ଯାହାଫଳରେ କ'ଣ ହେବ, ଚାଷୀ ଖାଲି ଚାଷ କରିଦେଇକି ବସିବା ଦରକାର ନାହିଁ, ତାଙ୍କର ଆମଦାନୀ ସେଇଠୁ ନେଇପାରିବେ ଲୋକ। ଆମେ ତ ବହୁତ ହୋପଫୁଲ୍, କାରଣ ମହାରାଷ୍ଟ୍ରରେ ପର୍ଲି ଗୋଟେ ଜାଗା, ସେଠି ଅଲରେଡ଼ି 1000 ଲୋକଙ୍କୁ ଲିଙ୍କ କରାହେଇ ସାରିଲାଣି।